ସମସ୍ତଙ୍କୁ ମୋର ଜୁହାର। ମୁଇଁ ଡକ୍ଟର ଗୀତାରାନୀ ପୁରୋହିତ, ମାଇକ୍ରୋବାୟୋଲୋଜିଷ୍ଟ ଅଛେ ବିକାଶ ହସ୍ପିଟାଲ ବରଗଡ଼ରେ। ତ ସବୁଆଡ଼େ ଏବେ ଚର୍ଚ୍ଚାର ବିଷୟ ହେଇଛି ଆଉ ଲୋକମାନେ ସବୁଆଡ଼େ ଭୟଭୀତ ହେଇକି ଅଛନ୍, ସେଟା ହେଉଛି କରୋନା ଭାଇରସର ଆତଙ୍କରେ। ତ ଇନୁ ଆମେ ଜାନ୍ମା କରୋନା ଭାଇରସଟା ଏ କାଣା ଆଉ କାଣା ସବୁ ସତର୍କତା ଅବଲମ୍ବନ କଲେ ସେ କରୋନା ଭାଇରସ ଇନଫେକ୍ସନରୁ ନିଜକେ ଆମେ ବଞ୍ଚେଇ ପାରମା। ତ ଫର୍ଷ୍ଟ ହେଉଛି ନୋଭେଲ କରୋନା ଭାଇରସ 2019, ଯେନ୍ଟାକି ଡିସେମ୍ବର 2019ରେ ଉହାନ ଚାଇନାରେ ଷ୍ଟାର୍ଟ ହେଇଥିଲା ଆଉ ଏଇ 3 ମାସ ଭିତରେ 100ନୁ ବି ବେଶୀ ଦେଶକେ ମହାମାରୀ ଲେଖେ ବ୍ୟାପି ଗଲାନ। ଆମର ଇଣ୍ଡିଆକେ ବି କେସ୍ ଆସିছে। କରୋନା ଭାଇରସ୍ ଯେନ୍ ନର୍ମାଲି ଥିସି, ସେଟା ସିଜନାଲ ଫ୍ଲୁ ଯେନ୍ତାକି ସର୍ଦ୍ଦି ଖାସି ଖାଲି କରବା। ଲେକିନ୍ ଇ ଯେନ୍ ନୂଆ ଷ୍ଟ୍ରେନ୍ଟା ଆସିଛେ, ସେଟା ପେସେଣ୍ଟକେ ସିରିୟସ୍ ସିମ୍ପଟମ୍ସ ମାନେ ହଉଛେ, ଯେନ୍ତାକି ପେସେଣ୍ଟକେ ନିମୋନିଆ ହେବା, ସେ ଧଇଁସଇଁ ହେବା। ତାପରେ ସେଥିର୍ଲାଗି ଆଇସିୟୁରେ ଆଇଦର ଆଡ଼ମିଟ୍ କରବାକେ ପଡ଼ିପାରେ, ନହେଲେ ପେସେଣ୍ଟକେ ଭେଣ୍ଟିଲେଟରରେ ବି ରଖବାର୍କେ ପଡ଼ିପାରେ। ସେଥିର୍ଲାଗି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ଏବେ ତକ୍ ନାଇଁନ। ପେସେଣ୍ଟର ସିମ୍ପଟମ୍ ଦେଖିକରି ଯେ ତାହାକେ ଟ୍ରିଟମେଣ୍ଟ ଦିଆହେଉଛେ ଆଉ କିଛି ଭ୍ୟାକ୍ସିନ୍ ବି ଏବେ ତକ୍ ଡେଭଲପ୍ କରା ନୁହେଁ ହୁଏ। ସତର୍କତା ଆମେ ଅବଲମ୍ବନ କର୍ମା ତ ଏଇ କରୋନା ଭାଇରସ୍ ଇନଫେକ୍ସନ୍ରୁ ନିଜକେ ବଞ୍ଚେଇ ପାର୍ମା। ସୋ ଫାର୍ଷ୍ଟ ହେଉଛି ଆପଣମାନେ ସମସ୍ତେ ବାରମ୍ବାର ହାତ ଧୋଇବେ, ନିଜର ହାତକେ ସବୁବେଳେ ସଫା ରଖିବେ। ତ ସାବୁନ ୟୁଜ୍ କରିପାରନ୍, ନହେଲେ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ। ତାପରେ କେନ୍ସି ବି ଲୋକକେ ଯଦି ଜାଣୁଛନ୍ କି ତାକେ ସର୍ଦ୍ଦି ଖାସି ହଉଛେ, ତ ତାନୁ 1 ମିଟର ଡିଷ୍ଟାନ୍ସ ଦୂରରେ ରହିବେ। ତାପରେ ଯଦି ଆପଣଙ୍କୁ ସର୍ଦ୍ଦି ଖାସି ହେଇଛେ ବେଲେ ଭିଡ଼ ଭାଡ଼ ଜାଗାକେ ଆଭଏଡ଼ କରିବେ ଆଉ ଖାସଲା ଆଉ ଛିଙ୍କଲା ବେଲେ ଟିସ୍ୟୁ ପେପର ୟୁଜ୍ କରିବେ, ଯେନ୍ଥିରେ ଆପଣଙ୍କର ନାକ ଆଉ ପାଟିକେ କଭର କରିବେ। ଆଉ ତାପରେ ସେ ଟିସ୍ୟୁ ପେପରକେ କଭର ଡଷ୍ଟବିନ୍ରେ ପକାବେ ଆଉ ନିଜର ହାତ ଧୋଇବେ। ଯଦି ଆପଣ କେନ୍ସି ଜାଗାକେ ବୁଲବାର୍ ଲାଗି ଯାଇଛନ୍ ଯେନୁ କରୋନା ଭାଇରସ୍ କେସ୍ ହେଇଛେ କି କେନ୍ସି ବି ଲୋକର ସଂସ୍ପର୍ଶରେ ଆସୁଛନ୍, ତାର ବି ସେମିତି ଟ୍ରାଭେଲ୍ ହିଷ୍ଟ୍ରି ଅଛି ଆଉ ଆପଣଙ୍କୁ ସର୍ଦ୍ଦି ଖାସି ହେଲା, ଧଇଁସଇଁ ଲାଗଲା, ଜ୍ୱର ହେଲା ବେଲେ ସାଙ୍ଗେ ସାଙ୍ଗେ ଯାଇକି ନିଜ ଡକ୍ଟରକେ କନସଲ୍ଟ କରିବେ। ଜେନେରାଲି ମନେ ରଖିବେ ସବୁବେଲେ କି ଜେନେରାଲ ପବ୍ଲିକ୍ ୟୁଜ୍ ଲାଗି ମାସ୍କ କେତେବେଲେ ବି ରିକମେଣ୍ଡେଡ଼ ନୁହେଁ। ତ ଆମର ପାଖେ ଜେନେରାଲ ଦୁଇଟା ଟାଇପ୍ର ମାସ୍କ ଅଛି। ଫର୍ଷ୍ଟ ହେଲା ଗୋଟେ ସର୍ଜିକାଲ ମାସ୍କ। ତ ସର୍ଜିକାଲ ମାସ୍କ କାହାର ଲାଗି କି ଯେନ୍ ଲୋକକେ ସର୍ଦ୍ଦି ଖାସି ହେଉଛି, ଯାହାର ସିମ୍ପଟମ୍ ଅଛି, ସେ ୟୁଜ୍ କରବା ସର୍ଜିକାଲ ମାସ୍କ, ତାକି ସେ ଭାଇରସ୍ ଇନଫେକ୍ସନଟା ଅଲଗା କାହାକେ ଟ୍ରାନ୍ସମିଟ୍ ନାଇଁ କରୁ। ଆଉ ଗୋଟେ ସେକେଣ୍ଡ ଟାଇପ୍ର ହେଉଛି ମାସ୍କ, ସେଟା ହେଉଛି N95 mask। ତ N95 mask use କରିବେ ହେଲ୍ଥ କେୟାର ୱାର୍କର ମାନେ, ଡକ୍ଟର୍ସ, ନର୍ସେସ୍ ହେଲା, ଯେନ୍ମାନେ ପେସେଣ୍ଟକେ, କରୋନା ଭାଇରସ୍ ଇନଫେକ୍ଟେଡ୍ ପେସେଣ୍ଟକେ ଟ୍ରିଟମେଣ୍ଟ କରୁଛନ୍ ୟା ତାଙ୍କ ପେସେଣ୍ଟର କେୟାର କରୁଛନ୍। N95 mask ଅଛେ, ସେଟା ହସ୍ପିଟାଲ ସେଟିଂସ୍ ତ ୟୁଜ୍ଟା ତାର ଲିମିଟେଡ୍ ରହିବାର କଥା, ଜେନେରାଲ ପବ୍ଲିକ୍ ୟୁଜ୍ ଲାଗି ନୁହେଁ। ଯଦି ମାସ୍କ ଆମେ କରେକ୍ଟଲି ୟୁଜ୍ ନାଇଁ କରବାର୍, ତ ସେଟା ଇଭିନ୍ କରୋନା ଭାଇରସ୍ ଇନଫେକ୍ସନ୍ ଚାନ୍ସକେ ଆଉ ବଢ଼ାବା। ତ ସବୁବେଲେ ମନେ ରଖିବେ କି ଜେନେରାଲ ପବ୍ଲିକ୍ ୟୁଜ୍, ଯେନ୍ ଲୋକକେ ବିଲକୁଲ ସର୍ଦ୍ଦି ଖାସି କିଛି ସିମ୍ପଟମ୍ ନାଇଁ ନ, ସେମାନେ କେତେବେଲେ ବି କେନ୍ସି ଟାଇପ୍ ଅଫ୍ ମାସ୍କ ୟୁଜ୍ ନାଇଁ କରବେ। ତ ଲାଷ୍ଟରେ ସମସ୍ତେ ସତର୍କ ରହୁନ୍, କିଛିଟା ସତର୍କତା ଅବଲମ୍ବନ କରୁନ୍, କିଛି ଭୟଭୀତ ହେବାର ନାଇଁନ ଆଉ ନିଜକେ କରୋନା ଭାଇରସ୍ ଇନଫେକ୍ସନରୁ ବଞ୍ଚେଇକି ରଖୁନ୍। ଧନ୍ୟବାଦ।